ଲୋକ ଥାଆନ୍ତି, ସେମାନେ ବହୁତ ଜଲ୍ଦି ଦୁଃଖୀ ହୁଅନ୍ତିନି କି ବହୁତ ଜଲ୍ଦି ହସନ୍ତିନି ମଧ୍ୟ। ହଁ, ଆପଣମାନେ ବି ଦେଖିଥିବେ ଆପଣଙ୍କ ଆଖପାଖରେ ବା ଆପଣଙ୍କ ସମ୍ପର୍କୀୟଙ୍କ ମଧ୍ୟରେ କିମ୍ବା ସାଙ୍ଗସାଥି, ଏମିତି ବହୁତ କିଛି ଲୋକ ଥାଆନ୍ତି। ସେମାନଙ୍କୁ ନା ତ କୌଣସି ଦୁଃଖ ପ୍ରଭାବ ପକାଇ ପାରିଥାଏ, ନାହିଁ କୌଣସି ପ୍ରକାରର ସୁଖ। କାରଣ ସେମାନେ ସାଧାରଣ ମଣିଷ ହେଇନଥାନ୍ତି, ସେମାନେ ହେଇଥାନ୍ତି ମଣିଷ ରୂପରେ ସେଇ ସ୍ଥିର ଚିତ୍ତ ରୂପୀ ଦେବତା ଗୋଟେ ଗୋଟେ। କାରଣ ସେମାନଙ୍କୁ ଜୀବନ କ'ଣ ବୁଝେଇବା ବାକି ନଥାଏ, ସେମାନେ ନିଜେ ନିଜେ ହିଁ ସବୁକିଛି ବୁଝି ଯାଇଥାନ୍ତି। ସେଇଥିପାଇଁ ତ ଆମେ ହସୁ କିମ୍ବା କାନ୍ଦୁ, ଆମେ ରହୁ କିମ୍ବା ନ ରହୁ, ଆମେ କେଉଁଆଡ଼େ କାହାକୁ ଭଲ କଥା କହୁ କିମ୍ବା ନ କହୁ, ସେମାନଙ୍କର କିଛି ଫରକ ପଡ଼ିବନି। କାରଣ ସେମାନେ ଜାଣିଛନ୍ତି, ହସିଲେ ବି ଜୀବନ ବଞ୍ଚିବାକୁ ପଡ଼ିବ, କାନ୍ଦିଲେ ବି ଏଇ ଜୀବନ ବଞ୍ଚିବାକୁ ପଡ଼ିବ, ସମସ୍ୟା ଆସିଲେ ତାକୁ ସମାଧାନ କରିବାକୁ ପଡ଼ିବ। ଆଉ ସେଇ ସମସ୍ୟା ସମାଧାନ କରିବା ଭିତରେ ଯେତେ ବାଧାବିଘ୍ନ ମଧ୍ୟ ଆସିବ, ତାକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ତେଣୁକରି କାହାର ଖୁସିରେ ସେମାନେ ବିଶେଷ ଖୁସି ହୁଅନ୍ତିନି କିମ୍ବା କାହା ଦୁଃଖରେ ସେମାନେ ବହୁତ ଦୁଃଖୀ ହୁଅନ୍ତିନି। କାହାର ଇନ୍ the sense, ସେ ନିଜ ଦୁଃଖରେ ବି ଏତେ ଦୁଃଖୀ ହୁଅନ୍ତିନି, ନିଜ ଖୁସିରେ ବି ଏତେ ଖୁସି ହୁଅନ୍ତିନି। ସେମାନଙ୍କୁ କ'ଣ କୁହାଯାଏ ଜାଣିଛନ୍ତି? ସ୍ଥିତପ୍ରଜ୍ଞ। କୌଣସି ବି ପରିସ୍ଥିତିରେ ସେମାନେ ବିଚଳିତ ହୁଅନ୍ତିନି, ସେମାନେ ଆତ୍ମହରା ହେଇଯାଆନ୍ତିନି, ସେମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତିନି। ଆଉ ଏଇଟା ହିଁ ହେଉଛି ଜୀବନ ଜୀଇଁବାର ପ୍ରକୃତ କଳା। କିନ୍ତୁ ଆମେ ତ ମଣିଷ, ତଥାପି ମଧ୍ୟ ଆମକୁ ଏଇସବୁ ଭିତରେ ଫସି ରହିବାକୁ ପଡ଼ିଛି। ଜାଣିଲେ ମଧ୍ୟ ବେଳେବେଳେ ଆମେ ନିଜର ଇମୋସନକୁ କଣ୍ଟ୍ରୋଲ କରିପାରିନଥାଉ। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗିଥାଏ ଆଉ ବହୁତ ଆମେ ଖୁସିରେ ଆତ୍ମହରା ହେଇଯାଇଥାଉ। କିନ୍ତୁ ସବୁବେଳେ ସବୁ ମଣିଷକୁ ଏଇଭଳି ଭାବରେ ଅଭ୍ୟାସ କରିବା ନିହାତି ଜରୁରୀ ଯେ ନିଜର ଇନ୍ଦ୍ରିୟଗତ ସମସ୍ୟାକୁ, ନିଜର ଇନ୍ଦ୍ରିୟଗତ ଇଚ୍ଛା ଶକ୍ତିକୁ କଣ୍ଟ୍ରୋଲ କରିବା ଏବଂ ବାଟ ଚାଲିବା। ଆଶା କରୁଛି ସମସ୍ତେ ମଧ୍ୟ କିଛି କାଂଶରେ ଏଇଭଳି ଭାବରେ ତର୍ଜମା କରୁଥିବେ ଯେ ମୁଁ ଏତେ ଖୁସି ହେବାର ନଥିଲା, ମୁଁ ଏତେ ଦୁଃଖୀ ହେବାର ନଥିଲା। କାରଣ ଯେମିତି ହେଲେ ଆମକୁ ହିଁ ବଞ୍ଚିବାକୁ ପଡ଼ିବ। ଆମ ଲାଇଫ୍ଟା ଆମେ ଆଉ କାହାକୁ ଦେଇପାରିବାନି, ଆମ ଲାଇଫ୍ ଆଉ କେହି ବଞ୍ଚି ଦେବେନି, ଆମ ପ୍ରୋବ୍ଲେମର ସଲ୍ୟୁସନ୍ ଆଉ କେହି ବାହାର କରିଦେବେନି। ଯେମିତିକା ପରିସ୍ଥିତି ଆସୁ, ଭଲ ଆସୁ, ସୁଖ ଆସୁ, ଦୁଃଖ ଆସୁ, ଯାହା ବି ଆସୁ, ଆମକୁ ହିଁ ସାମ୍ନା କରିବାକୁ ପଡ଼ୁଛି। ଦେଖିଛନ୍ତି ଆଜି ପର୍ଯ୍ୟନ୍ତ କେହି କାହା ପାଇଁ ଦୁଃଖ ସେୟାର କଲାଣି? ହଁ, ସମସ୍ତେ ଶୁଣିଦେବେ, କିନ୍ତୁ ଆପଣଙ୍କ ସଲ୍ୟୁସନ୍ ଆପଣଙ୍କୁ ହିଁ ବାହାର କରିବାକୁ ପଡ଼ିବ। ସେଥିପାଇଁ ପ୍ରକୃତିସ୍ଥ ହେଇ ରହିବା